ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ମୁଁ ଉଠିଗଲିଣି। ପରି ବି ଆଜି ବହୁତ ଗୋଟେ ପାଗଳି ଭଳିଆ ଦେଖାଯାଉଛି।
ଦେଖାଯାଉଛି।
ପରି ଆଜି ଉଠିଗଲାଣି ସକାଳୁ, ବହୁତ ଶୀଘ୍ର ଆଜି ଉଠିଯାଇଛି। 8:30 ଭିତରେ ଆଜି ପରି ଉଠି ଯାଇଛି।
କାହିଁକି ନା ଘର କାମ ହବ।
କାହିଁକି ନା ଘର କାମ ହବନି, ଆକ୍ଚୁଆଲି ଘର ଝଡ଼ାଝଡ଼ି ହବ ନାଇଁ କି, ସେଥିଲାଗି ଉଠି ଯାଇଛି। ଆଜି ରବିବାରଟା ଅଛି ତ, ଘର ଝଡ଼ାଝଡ଼ି କରିଦେବା ଟିକେ ଆଉ, ନା କ'ଣ ପରି? ଆଉ କ'ଣ କହୁଛୁ କହ। ଆଉ ଆଜିର ବ୍ଲଗଟି କ'ଣ ସବୁ ହଉଛି ଦିନମାନ ଭିତରେ?
ଯାଇଥିଲି ତୁ କୋଉଠି ରାତିରେ?
ରାତିରେ ଯାଇଥିଲୁ ଏଠିକି, ଯୋଉ ଝଟା ଭିତରେ ପଶିଥିଲୁ ନା, ପାଗଳି ଭଳିଆ ଦେଖାଯାଉଛି, ଡର ମାଡୁଛି।
ମୁଁ ସଫା କୁମାର ପୂର୍ଣ୍ଣିମା ଦିନ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଗଲାଣି।
କେମିତି ହେଲାଣି? ଜଟ ହେଇଗଲାଣି।
ଚୁଟିଟା ବଢିଆ, ପୁରା ଭଲ, ଏମିତି ସରୁ କିନା ଉଠିବ ବଢିଆ ସିନା।
ଆଉ ଏମିତି ହଉନି ନା?
ନାଇଁ।
ତୁ ତ ଇଏ ଲଗଉନୁ, ସ୍ଲିକ୍ ଆଣ୍ଡ ସାଇନ୍ଟା ଲଗଉନୁ।
ଛିଲୋ।
ଭୂତ ଭଳିଆ ଦେଖାଯାଉଛୁ।
ଦେଖୁନୁ, ଏଇଟା ମଝି ଦେଖୁନୁ, ମଝି ପୁରା ଏମିତି ଖୋଲି ହେଇଯିବ। ମାନେ ଟାଣିବି ଯଦି, ଏମିତି ଖଣ୍ଡେ ଟାଣିବି, ସେ ପୁରା ଖୋଲି ହେଇଥିବ, ଏମିତି ରହିବନି ଜମାରୁ। ଏଇଟା ଏବେ ଟାଣୁଛି, ଏ ପୁରା ରହିଯାଉଛି।
ଦୁଃଖର ବିଷୟ, ମତେ ଦୁଃଖ ଲାଗୁଛି ଦେଖିଲା ତତେ। ହଉ, ଆଜିର ବ୍ଲଗଟି ଷ୍ଟାର୍ଟ କରୁଛି। ତୁ ଏତେ ଏକ ନମ୍ବର ଚୋରଣୀ ଜାଣିଲୁ, ମାନେ ତୁ ଆମେ ପରି ତାର ବନେଇଲା, ଦେଖନ୍ତୁ ମତେ ଭୋକ ଲାଗିଲା, ପରି ବନେଇଲା ଇପି ମୋ ପାଇଁ କି। ସିଏ ଆସିକି ଚୁପ୍ ଚୁପ୍ ପଛରେ ଆଣି ଆମେ ଦେଖୁ ସେପଟେ ବ୍ଲଗିଂ ଦେଖୁଛୁ, ଇଏ ଏପଟେ ଆସି ଚୁପଚାପ ବସି ଖାଇଲାଣି। ମାନେ କେମିତିଆ ଚୋରଣୀ ପରି ତ କଣ କହୁନୁ?
କଣ କହିଲୁ?
କିଛି କହିପାରିବୁନି ନାଇଁ?
ଦେ ଟିକେ ଦେ।
ନା, ଟିକେ ଦେ ଟିକେ।
ମୁଁ ଆଣି ଟିକେ ଦେ। ଏଇଟା ପଳେଇଛି, ଏଇଟା ପଳେଇଛି, ଏଇ ପଳେଇଛି, ପଳେଇଛି, ପଳେଇଛି। ଆ ଆ ଆ।
ଦଉନ ଟିକେ, ଆଉ ଟିକେ ଦେ ଟିକେ। ସେ ଚୁପ୍ ଚୁପ୍ ଆମେ ତୁ ଟିକେ ଅନେଇ ନାଇଁ ପଛକୁ ନା, ସେ ସବୁ ଖାଇସାରିଲାଣି ବସିକି। ତୁ ମହାନ ଚାଲୁ ଆଇଲୁ, ମହାନ ଚାଲୁ ତୁ। ମୁଁ ଅନେଇ ସାଇଲେଣ୍ଟ ହେଇଗଲେ, ପଛକୁ ଗଲେ କଣ ଲୋରି କରୁଛି ଦେଖିଲା ବେଳକୁ ସେ ତ ଖାଇବାରେ ବ୍ୟସ୍ତ ହେଲା। ନହେଲେ ପରି ଦେଖିଥାନ୍ତା ଟିକେ ବି, ଏତିକି ଟିକେ ବି ଦେଇନଥାନ୍ତା ମନ ଏତିକି। ଚାଲନ୍ତୁ ଖାଇବା, ପରି ଆମର ଖାଇବାକୁ ବ୍ୟସ୍ତ। ଚାମଚ ଟିକେ ଦେ ନା।
ନାଇଁ, ହାତରେ ଖା।
ଭାଗ୍ୟ ମୋ ଏତେ ଖରାପ, ଦୁଃଖ। ହାତରେ ଖାଇବା ପଇଲା ଏତେ ଲାଷ୍ଟ।
କାଇଁ, ଆମେ ଖାଉଛୁ କେମିତି?
ଧନିଆ ପତ୍ର ପକଉଛି ନା?
ନିଅ।
ଆଉ କାଇଁ ଦଉଥିଲୁ? ହାତ ତ ଖାଇସାରିଲା, କାହିଁ ଦଉଥିଲୁ ଆଣିକି ବେକାରେ? ଚାମଚ ଧୋଇଛୁ ନା? ନା ଧୋଇନଥିବ?
ଧୋଇଛି।
ଫୋପାଡ଼ି ଦେ।
ଛି, ମୁଁ ଖାଇବିନି। ଆରେ ଏଡ ଅସନି ପଚୁଡା ଲୋ ତୁ।
ଜାଣୁଥିଲୁ?
ଏତେ ବାଜେ ପିଲାଟା ଏଇଟା।
ଖାଲି ଏମିତି ପୋଛିଦେଲି।
ହଁ, ତୁ ମହାନ ଚାଲୁ, ତୁ ଥାଳିଟା ପୋଛି ଥୋଇଦଉନୁ ଜୀବନ ହେଇକି।
ମୁଁ ଥୋଇଦିଏ।
ପରେ ଥୋଇଦେ।
ପରି କହୁଛି ମୁଁ ଥୋଇଦିଏ।
ନିଅ।
ନା, କଣ କରୁଛ? ତା ମନ ଦୁଃଖ କାହିଁ କହିଲ? ଆଜି ଆଇଁଷ ଫାଇଁଷ ବାରିଟା, ଆଜି ଖାଇପାରିଲେନି ଟିକେ। ଆକ୍ଚୁଆଲି କାର୍ତ୍ତିକ ମାସ ହେଇଗଲା, ଆଇଁଷ ଖାଇପାରିବନି ବୋଲି ମୁଁ ପଚାରିବାକୁ ଆସିଛି କଣ ଖାଇବ ବୋଲି। କଣ ଖାଇବ? ଡାଲି ଫାଲି ଖାଇଦବ, ଚଳିବ?
ଆମେ ରୋଷେଇ କଣ ହଉଛି?
ରୋଷେଇ ସାଧା, ସେଠି ତା ମୁଣ୍ଡ ସବୁ ଖରାପ।
ଆମେ ଯାଉଛୁ ପରର ମୋର ବାହାରେ ରୋଷେଇ କରି ଖାଇବୁ।
କଣ ପାଇଁ କହିଲୁ?
ଆମେ ଆମର ଅଣ୍ଡା କରି ଖାଇବୁ।
କାରଣ?
ତମେ ବା କାର୍ତ୍ତିକ ମାସ ପୁରଉନ ଘରେ।
ଆରେ ଆମର ବଡ ଓଷା ଅଛି ତ, ସେଥିଲାଗି। ବଡ ଓଷା ଥିଲେ ସବୁ ଆଇଁଷ ଘରେ ପଶେ।
ଗାଁକୁ ଯିବ ବଡ ଓଷାକୁ?
ହଁ, ଗାଁ ଯିବା। ତୁ ଯିବୁନି କି?
ହୁଁ, ଆରଥର ଯାଇଥିଲି।
ମୁଁ ଯେ ପଖାଳ ଅଛି ଟିକେ, ପଖାଳ ଆଉ ଟିକେ ଆଳୁ ଭର୍ତ୍ତା କରିଦେବା। ଆଳୁ ଭର୍ତ୍ତା, ପଖାଳ ଆଉ ଶାଗ ଟିକେ ଆଣିଛି, ସେପଟ ବାରିରୁ ତୋଳିକି ଆଣିଥିଲି ସକାଳୁ ଯାଇ ନେଇକି ଆସି କଳମ ଶାଗ ଆଉ କାନସିରି ଶାଗ ଆଉ ମଦୁରଙ୍ଗ ଶାଗ ମିଶାଇକି ଭଜା ହବ।
ସକାଳୁ ନେଇ ଆଇଲଣି?
ଆଉ ଟିକେ ଭାଜିଦେବା, ଖାଇଦେବା। ଆଉ ପଖାଳଟା ଆଜି ବହୁତ ଦିନ ପରେ ଇଚ୍ଛା ହଉଛି ପଖାଳ ଟିକେ ଖାଇବାକୁ।
ଆମେ ଅଣ୍ଡା ଭଜା ଖାଇବୁ।
ହଁ, ଅଣ୍ଡା ବାହାରୁ ପଳା, ଚୁଲି ଲଗେଇ ଖାଇଦେଇ ଆସିବୁ। ଚୁଲି ନେଇକି ଲଗେଇଦେବୁ, ଇଟା ଥୋଇଦେବୁ, ଚୁଲି ଲଗେଇଦେବୁ, ଖାଇଦେବୁ। ବର୍ଷା ହେଇଗଲା। ଇଏ କାଙ୍କଡ଼ ଭଜା ହବ, ବାଇଗଣ ଭାବୁଛି ଚିପ୍ସ ଟିକେ କରିଦେବା। ଭାତ ହେଇଗଲାଣି, ଟିକେ ଶାଗ ଭଜା ହେଲେ ଖାଇଦେବା ଆଉ।
ହଉ।
ସାଧା ଖାଉଛୁ, କେମିତି ଲାଗୁଛି?
ବହୁତ ବଢିଆ।
ତୁ ତ କହିଲୁ ଅଣ୍ଡା ଭାଜିବାକୁ, ଭାଜିଲୁନି କଣ ପାଇଁ?
ଦୁଃଖ ତ ଭାଗ୍ୟରେ ଲେଖା।
ପଖାଳ ଭାତ, ଶାଗ ଭଜା, ଆଉ କଣ ଏଇଟା?
ଆମ ଓଡ଼ିଆ ଖାଦ୍ୟ ଏଇଟା।
ଆଳୁ ଭର୍ତ୍ତା ନା କଣ?
ଆଳୁ ଭର୍ତ୍ତା।
ହଉ, ଖାଇଦିଅ।
ଖାଇକି କେମିତି ଲାଗୁଛି କହିବି।
ହଉ।
ନ ଖା। ଖାଇପାରିଲିନି ଟିକେ ଅଣ୍ଡା ଭଜା, ଇଚ୍ଛା ହଉଛି କଣ ଗୋଡ଼ି ଫୋଡ଼ି ଖାଇଦିଅନ୍ତି।
ଗୋଡ଼ି ଫୋଡ଼ି, ହଉ ଖାଇଦେ ଗୋଡ଼ି। କେମିତି ହେଇଛି?
ସବୁ ଯାକ ଖାଇକି କହିବି ଆଉ।
ସବୁ ଯାକ ଖାଇ କହିବୁ।
ଟେଷ୍ଟି।
ଏଇ ଲଙ୍କାଟା ଖାଇଲୁ।
କୁଆଡ଼େ ଯିବି? ଏପଟେ ଯିବି ନା ଏପଟେ ଯିବି ନା ଏପଟେ ଯିବି?
ଯୁଆଡ଼େ ବାଟ ପାଇ ସିଆଡ଼େ ଯିବୁ। ଖା ଲଙ୍କା।
ଭଲ ମରିଯିବି ଆଜି, ସାନ ଝିଅ ଗୋଟାଏ ବୋଲି।
ଆଉ ମୁଁ ବା ଅଛି ଗୋଟେ ବଡ଼।
ମୁଁ ସାନ ଝିଅ ଗୋଟାଏ ବୋଲି।
ଆଉ।
ଆଉ ସାନ ଅଛି।
ହଉ, ଜଲ୍ଦି ଖାଇଦେ।
ମମି ସେପଟେ ଗପୁଛି, ଏପଟେ ଖାଇଦଉଛି, ଖାଇଲା ବେଳକୁ ହାତ ପାଣି ତୋରାଣି ପିଉଥିବ।
ଯାହା କହିଲୁ। ପରି କଣ କହୁଥିଲି ଜାଣିଛ? ପରି କହୁଛି ମମି ସେ ଘରେ କଥା ହଉଛି, ମୁଁ ଯାଉଛି ସବୁ ଖାଇଦେବି, I ମମି ଆଇଲା ବେଳକୁ ସବୁ ତୋରଣୀ ଥିବ ଖାଲି, ଆଉ କିଛି ନଥିବ।
ପିଇବ।
ମୁଁ ଏତେ କଷ୍ଟ କରି ଗଲେ ଏ କଥା ଶୁଣୁନି ନା।
ହଁ ବା।
ଖାଇସାରିଲେଣି? ଖାଳ ସାଙ୍ଗକୁ ଶାଗ ଏଠି ବଢି ନାହିଁ ତ ଶାଗ।
ଓଡ଼ିଆ ଝିଅ। ଆଉ
ଲଙ୍କାଟାକୁ।
ମୁଁ ପରିକି କହିଲି ଖା ବୋଲି, ମନା କଲା, ଖାଇଲାନି।
ମୁଁ ଏଇନା କୋଉଠି ସେମିତି କହିଲୁ ସିଧା।
ସିଧା କାହିଁ ବଙ୍କା ଯାଉନୁ? କଣ ହଉଛ ବେ? ଖାଉନୁ ଟିକେ ଭଲରେ।
ସେ ବା ବସାଇ ଦବନି ଟିକେ ଟିକେ ତା ପାଖରେ ବସିବ।
ମାନେ ସେ ଏତେ ଜାଗା ସାଇଡରେ ଅଛି, ସେ ତମକୁ କହୁଛି ଘୁଞ୍ଚ ବୋଲି, ଦେଖୁଛ? କଳେଇଟା ଲୋ ନା କଣ ନ ଜାଣି ଦିଆଯାଇଛି କଳେଇ।
ଖାଇବି, ଦେଖିବୁ ନା? ଦେଖିବୁ, ଦେଖିବୁ, ଖାଇବି, ଦେଖିବୁ, ଦେଖିବୁ।
ଖା ଖା।
ନାଇଁ, ଅନା, ସିଆଡ଼େ ଅନା।
ମୁଁ ଅନଉନି।
ଏଇଟା ହେଲା ଶାଗ ଭଜା। ମଜା ଲାଗିଲା। ଖା ଖା, ଚୋବା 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 ଚୋବା, ଜୋର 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 ଜୋର।
ପାଟି ଫୁଲ ପୁରା କରିଦେଇଛି।
ଚୋବା ଚୋବା ଚୋବା।
ଶୁଣିତା ବେ। ଚୋବେଇ ପାରୁନି, ପାଟି ଫୁଲ କରିଦେଇଛି ମମି ଦେଖ।
ଏଇ ଶାଗଟା ଯିଏ ଖାଇବ
ହଁ।
ତା ରକ୍ତ ପଳେଇବ।
ରକ୍ତ ହବ।
ନା, ମୋ ରକ୍ତ ଦରକାର ନାହିଁ, ଥାଉ, ଠିକ ଅଛି।
ହୁଁ ହୁଁ।
ଗୋଟେ ଟାବଲେଟ ଥୁଆ ହେଇଛି ବୋଲେ ଖାଇ ନାହିଁ।
ନା, ପରି ପୁରା ଆମ୍ବୁଲ ଚାକୁଡ଼ିଲାଣି।
ପାଗ ପୁରା ଅଲଗା ପ୍ରକାର। ଆମ୍ବୁଲ ବି ପାଞ୍ଚ ଅଛି।
କେମିତି ଚାଟିକି ଦେବି? ଲଙ୍କା କଣ ଖାଇବି ନା କଣ?
ଲଙ୍କାଟା ଖାଇଲେ ମଜା ଲାଗିବ।
ଏବେ ଏମିତି ପକା।
କେମିତି?
ଏମିତି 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 ପକା। ହଁ, ପକା। ହୁଁ ହୁଁ, ଚକୁ।
ବୋପା, ମମି ତ ଶିଖେଇ ଦଉଛି। ପୁରା।
ପାଗ ପୁରା ଅଲଗା ପ୍ରକାର ଆଉ ନା।
ପରି ଜାଣିନାହିଁ, ମମି ତାକୁ ଶିଖଉଛି କେମିତି ଖାଇବା ନା।
ସିଏ କଣ ଜାଣିଛି ଏମିତି ଖାଇବାଟା? ଖାଇଲୁ ଖାଇଲୁ।
ଆଜି ପରି ନାମ ନେଲା।
ଲଙ୍କା।
ହାତ ପଡିବ ଯୋଉ ପୋଡା।
ପଡିବ ନା ପଡିବନି?
ତୋ ଆଖିରେ ମାରିଦେବି।
ହଁ, ହାତରେ ପଡେନି ଯୋଉ ବିରବିରି ହେଇକି।
ଆଖିରେ ମାରିଦବ।
ଲୁଣ ଅଛି।
ଏଇଠି ହାତ ହାତ।
ମୁଁ ତ ଖଣ୍ଡିଆରେ ମାରିଦେବି, ଏକା ପଡିବ ଭଲରେ।
ଚକୁଟ ଚକୁଟ ଚକୁଟ। ରସୁଣ ପାଗକୁ ଆଉ କଞ୍ଚା ଲଙ୍କା, ସେଠି ଲୁଣ ବଢିଆ ଲାଗିବ।
ଦେଖିଆ। ଆସୁନାହିଁ ମୋ ଠୋଲାରେ।
ତ ଠୋଲାରେ ଆସୁନାହିଁ।
ରାଗ।
ରାଗ ନାହିଁ।
ଆଉ ଗୋଟେ ଲଙ୍କା ଦେବି।
ନା ନା, ଲଙ୍କା।
ଯାଉଛି ଉପରୁ ତୋଳିକି ଆଣି ଦଉଛି। ହଁ, ସେଇ ଲଙ୍କାଟା ଭଲ ରାଗ। ବଢିଆ ବାସ୍ନା ହେଲା ରେ।
ରାଗ।
ରାଗନି, ବଢିଆ ଲାଗୁଛି।
ତମମାନେ ଯୋଉଟା ରାଗ ହେଇଥିବ, ମତେ ସେଟା ରାଗ ହବନି, କିନ୍ତୁ ମୁଁ ତ ଓଲଟା କଥା ହେଇଯାଏ ଏଇଟା ମୋର।
ଭିତରକୁ ଆଣି କଣ କରିବ?
ଆଉ ପରି ଆସିଲେ ବାହାର ଖାଇବ।
କଣ ଆଣିଛ? ହୁଁ, ମୋର କୋଉଠି?
ତମେ ଭିତରକୁ ଆସିବନି କି ଆଉ? ଡିଗିରେ ପୁରେଇ ଦିଅ। କାହାର? ପରୀର? ଏଇଟା ମୋର, ତମେ ଖାଇବନି?
ଆଜ୍ଞା, ମୁଁ ଦହି ଫହି ପକେଇକି।
ହଁ, ଦହି ପକେଇଲେ କ'ଣ ଖାଆନ୍ତି ନା କଣ?
ଜାଣୁ।
ହଁ, ଯା ମନା। ଶୁକୁ, ସକାଳ ହେଇଯାଉ। କ'ଣ ଲୋରି, ଟିକେ ଲାଇଟ୍ ଫାଇଟ୍ ଲଗେଇ ଖାଇଲୁଣୁ କ'ଣ? ଏ ସବୁ କଣ ଏତେ ବସ୍ତା ଫସ୍ତା ସବୁ ଗଦା ହେଇ ଥୁଆ ହେଇଛି କ'ଣ ପାଇଁ? ତୋ ପାଇଁ ଆସିଛି।
ବାହାର।
ହେଇ ଆସିଗଲେ, ହେଇ।
ଆସିଗଲା।
ସନ୍ୟ ସାମନ୍ତ। କ'ଣ ଖାଉଛୁ ଆକ୍ଚୁଆଲି କହିଲୁ? ନା, ଡାଉନ୍ ହବନି। ସେ ଲାଇଟ୍ଟା ଦେଖେଇଗଲେ ଟିକେ ଭଲ ଦେଖାଯିବ। ତା ଦେଇ ଫାଳେ ନା କ'ଣ? ତାକୁ ଫାଳେ ଦେଇଦେବୁ ନା କ'ଣ ଲୋରି?
ଏଇଟା ଡେଇଁ ପଡ଼ିଗଲୁ।
ନା, ସବୁ ଖାଇ ତାକୁ ଲୋରି ପରି ପାଇଁ ରଖ, ତ ବାଡ଼େଇକି ମାରିଦବ ଯଦି ଆସିଲେ।
ରଖୁଛି, ଏମିତି ହଁ ନା, ପଳା ଏଠୁ।
ଖାଇବ। ଆଉ ଦେଖନ୍ତୁ ଲୋରି ତାର କେମିତି ତାର ଏଠି ବାହାରେ ଖାଇବା ଲାଗୁଛି। କାହିଁକିନା ଆକ୍ଚୁଆଲି ମୁଁ କାର୍ତ୍ତିକ ମାସରେ ଘରେ ପଶେଇବିନି ଆଇଁଷ, ସେଥିଲାଗି ସେ ବାହାରେ ତ ବାବା ଜାଣି ଶୁଣି ବାହାରେ ଆଣି ଦେଇଦେଲେ। ଖାଇଦେ ଆଉ ବେଳାଟା ଭଲ ଅଛି। ଆଉ ପରି ଆସିଲେ ଭିତରେ ତା ପାଇଁ ଖଣ୍ଡେ ରଖିଦେ, ସିଏ ଆସିଲେ ବି ଖାଇବ ହେଲା। ନା, ତମେ ଖାଅ, ଖାଇଯା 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 ରେ। ହଁ, ମିରର ଫିରର ଦେଖିକି ଖା। ହଁ, କୋଉ ଷ୍ଟାଇଲଟା ଖାଉଛୁ କହିଲେ ଦେଖିବୁ ଟିକେ, କେମିତି ଖାଉଛୁ କହିଲୁ।
ତମ ପାଇଁ ଆସିଗଲା।
ମୁଁ ବା ଖାଇବିନି, ମୁଁ କହିଲି ଚାଟ୍ ଟିକେ ଖାଇବି। ଆକ୍ଚୁଆଲି ଚାଉଳ ଚାଟ୍ଟା କିନ୍ତୁ ମୋତେ ବହୁତ ଭଲ ଲାଗେ। ମୁଁ ବାବାଙ୍କୁ କହିଥିଲି ସେଉଠୁ ଆଣିବ ଚାଟ୍, ଆଉ କୋଉଠୁ ଆଣିବ ଖାଇବିନି।
ପରିବା ରଖିବ?
ତା ପାଇଁ ରଖିନି, ସେ କାନ୍ଦିବନି ମୋ ଝିଅଟା। ତୁ ଖାଇବୁନି?
ବାବା ଗୋଟେ ଥଣ୍ଡା କଲେଣି, ଆଣିଥାନ୍ତେ।
ତୁ ସବୁଦିନ ଥଣ୍ଡା ପି, ସବୁଦିନ।
ଯାଉଛୁ ଦୋକାନ ଆସେ।
ଯା ଯା।
ଷ୍ଟେସନାରୀ ଦୋକାନ ଯିବି। ସେଉଟା ଦଉନ।
ଏଠି ପକା। ଯେ ଜିରା ଲଙ୍କା ଗୁଣ୍ଡ ଟିକେ ଆଣି ପକେଇବା ଟିକେ ଖାଇବା। ଆମ ଘରେ ଯୋଉଟା ନାହିଁ ଜିରା ଲଙ୍କା ଗୁଣ୍ଡ। ଆମ ଘରେ ଯୋଉ ଜିରା ଲଙ୍କା ଗୁଣ୍ଡଟା ଅଛି, ଆଣିଦେବି ପକା। ତୁ ଆଗ ଜିରା ଲଙ୍କା ଗୁଣ୍ଡ ଆଣେ।
ମସଲା ଇଏ କରି ପକଉଛ ନା?
ଲଙ୍କା ଗୁଣ୍ଡ ପକେଇଲେ, ବିଟ୍ ଲୁଣ ଯୋଉଟା ଅଛି, ବିଟ୍ ଲୁଣ ପକେଇବା ଟିକେ ନହେଲେ ଭଲ ଲାଗିବ।
ଆଉ ଟିକେ ପକଉନ।
ନାଇଁ, କାଫି ଏତିକି ନେ। ତା ମୁହଁଟା କୁଆଡ଼େ?
ସେତିକି ପକାଅ, କଣ ଲୁଣିଆ କରିଦବ ନା କଣ? କେମିତି ହେଇଛି? କେମିତି ହେଇଛି କଣ? ଏଇଟା ଚାଳଗଞ୍ଜ ଆସିଛି ନା ନୂଆ ବଜାର ଆସିଛି?
ଚାଳ।
ଚାଳଗଞ୍ଜ।
ନା, ଚାଉଳ ଚାଟ୍ଟା ଭଲ ଲାଗେ, ଟେଷ୍ଟ ଲାଗେ।
ହଉ, ଖାଇଦିଅ। ମୁଁ କହି ପରେ ମମି ବାବା ଆଣିଥିଲେ ଆଉ ଗୋଟେ ଜିନିଷ, କହିବି ନାହିଁ।
ନା।
ମୋମୋ ଆଣିଥିଲେ, ମୁଁ ଖାଇ ଦେଇଛି। ମମି ତିନିଟା, ମୁଁ ତିନିଟା କହିକି ଖାଇ ଦେଇଛି। ଏଇଠି ଏମିତି ଆଉ।
ଆଉ ଟିକେ ପକେଇଲେ ଭଲ ଲାଗିବ ଜାଣିଲୁ।
କ'ଣ?
ଲଙ୍କା ଗୁଣ୍ଡ।
ନାଇଁ, ସାଙ୍ଗେ ସାଙ୍ଗେ ଏତେ ଖାଇଦେଲ, ମାନେ କ'ଣ ଖାଇ ନଥିଲେ କି ବର୍ଷେ? ରାକ୍ଷସୁଣୀଙ୍କ ଭଳିଆ ଖାଇ ପକେଇଲେ ଏତେ ଜଲ୍ଦି।
ହଁ ପା, ମୁଁ ରାକ୍ଷସୁଣୀଟା। ନେ ନେ, ଖାଇଦେ ଖାଇଦେ ଖାଇଦେ। ହୁଁ, ଟିକେ ଖାଇଦେ ଟିକେ। ଏତେ ଟିକେ ନା ଦେଖ, କେତେ ଟିକେ ନା ଦେଖ।
ହଉ, ଟିକେ ନ ଖାଇବି।
ନା, ସେମିତି ନା, ଏତେ ଟିକେ ନା, 2 ଚାମଚ ଖଣ୍ଡେ ହବ। ନେ ଖାଇଦେ, ଏମିତି କ'ଣ ହଉଛୁ? ଖାଇଦେ ଖାଇଦେ ଖାଇଦେ।
ଥଣ୍ଡାଟା ପିଇ ପାରିବି ନା, ତମେ ସବୁ ପେଟ ଫୁଲ କରିଦଉଛ।
ହଁ, ତୁ ପିଇଦେ ପିଇଦେ, ଖାଇଦେ।
ମୁଁ ଥଣ୍ଡା ପିଇବି, ଷ୍ଟେସନାରୀ ଦୋକାନ ଟିକେ ଯିବି।
ଯୋଉ ଏଟା ଅଳତା ନେଇକି ଆସିବୁ।
ଅଳତା ତୁଳି ପଇସା ଦବ।
ସେ ମୁଁ ଯା, ତୁ ଯା, ମୁଁ ଦେବି, ଛାଡ଼ିବି ଯା। କାଲି ସୋମବାର, ଅଳତା ଫଳତା ନାହିଁ, ଘରେ ସଜାଇଛି, ନେଇକି ଆସିବୁ ଟିକେ ହେଲା। ଭଲ ଲାଗୁନି? ଟେଷ୍ଟ ଲାଗୁନି? ନା, ମୁଁ ଖାଇବିନି ଟୋଟାଲି, ତୁ ଖା। ମୁଁ କେତେ ଖାଇଲେଣି ଜାଣିଛୁ ନା?
ସବୁ।
ଥଣ୍ଡା ପିଇ ପାରିବି ନାହିଁ।
ଆଉ ଥଣ୍ଡା କ'ଣ? ଥଣ୍ଡାଟା ଏମିତି କ'ଣ କି? ଖାଇଦେ, ଖାଇଦେ, ସବୁ ଯା ଖାଇ, ସବୁ ଯା ଖାଇଦେ, କିଛି ଛାଡ଼ନି। ପଇସା ଦେଇକି ଆସିଛି, କିଛି ଛାଡ଼ନି, ସବୁ ଖା। ପୋଛିକି ସବୁ ଖାଇଦେ, ଚାଟି ଦେ, ସବୁ ସାର ଦେ, ସବୁ ସାରେ ନା।
ଆଳୁ।
ଆଳୁ ତୁ ଖାଇଦେ। ନା ନା ନା, ତୁ ଦିଟା ଆଳୁ ତୁ ଖାଇଦେ, ଖାଇଦେ, ଖାଇଦେ। ତୁ ଆଳୁ ଭଲ ପାଉ, ଖାଇଦେ। ଦେଖୁଛୁ ଗୋଟେ ପିଲା ପାଣି ଆଇଲୁ ଟିକେ। ଏଠି କ'ଣ ଟଙ୍ଗା ହେଇଛି? ହଁ, କ'ଣ ଟଙ୍ଗା ହେଇଛି? ଲାଷ୍ଟକୁ ତ ଲାଷ୍ଟ ଏଇ ଅବସ୍ଥା ତୋର ହେଲା। ଏଠି କ'ଣ ଟଙ୍ଗା ହେଇଛି? ଛିଡ଼େଇ ଦେବୁ। ଇଲୁ, କ'ଣ ଅଛି? କ'ଣ?
No, no, no.
ଦିଦି ଫୋନ୍ ମାରିଲାଣି। କି ଅବସ୍ଥା ପରେ ତୋର?
ନାନକୁ ଚିକେନ।
ନାନକୁ ଚିକେନ ଦେଖେ, କେମିତି ଦେଖି କ'ଣ ଆଇଟମଟା ସେ। ନାନକୁ ଚିକେନ, ଚିଲି ଚିକେନ।
ନା ନାଇଁ, ଏଟା roll chicken.
Roll chicken.
କେମିତି ଲାଗୁଛି ଖାଇକି ଦେଖିବା। ଭୂତଟା ନେଇଯିବ ମତେ ଦେଖାଯିବ।
ହୁଁ, କ'ଣ?
ତୋ ସ୍ତ୍ରୀ କୁଆଡ଼େ ଗଲା?
କ'ଣ କହିଲୁ?
ତୋ ସ୍ତ୍ରୀ କୁଆଡ଼େ ଗଲା?
ହେଇ ଆଇଲାଣି।
ତୋ ସ୍ତ୍ରୀ ଆଇଲା। ଦାଦା ଯାଇ ଖାଇବି, ଯାଉ ତୋ ସ୍ୱାମୀ ସହିତ ଖାଇବି। ହୋଟେଲରେ ଯାଇକି ଖାଉନୁ।
ତୁ କାହିଁ ତା ସାଙ୍ଗେ ହଉଛୁ କହିଲୁ?
ବେଶୀ ବି ହଉଛି।
ତୁ ଦେ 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 ଟିକେ।
ମୁଁ ଆଇସ୍କ୍ରିମ୍ ଖାଉଛି। ସେଟା କୋଉ ଆଇସ୍କ୍ରିମ୍?
ତାଙ୍କ ଇଚ୍ଛା, ତାଙ୍କ ମର୍ଜି।
ମଙ୍ଗଳବାର, ମଙ୍ଗଳବାର।
Black currant.
ବାତ୍ୟା କୋଉଦିନ?
କାହାକୁ ପସନ୍ଦ ବ୍ଲାକ୍ କରେଣ୍ଟ?
ବାତ୍ୟା ଫାତ୍ୟା ହବନି।
କରନ୍ତା ନା।
ବ୍ଲାକ୍ କରେଣ୍ଟ ଆଇସ୍କ୍ରିମ୍ କାହାକୁ ପସନ୍ଦ?
ମତେ ପସନ୍ଦ।
କିଛି ଆଇଲାନି। ମୁଁ 24 ଘଣ୍ଟା ଲଗେଇ ଟିଭି ଦେଖୁଛି, କାହିଁ ଆସୁନାହିଁ କୋଉଠି କିଛି ଆସୁନାହିଁ।
ଆମ ପାଇଁ ନେଇକି ଆସିଛନ୍ତି।
ଅଙ୍କଲ ଆଉ ମି ବସି ଗପୁଛନ୍ତି।
ପବନ ବର୍ଷା ଟିକେ ହବ।